ତାରାଙ୍କ ପାଇଁ ଦିଲ୍ଲୀରେ ଲବି, ବଦଳିବେ କି କଂଗ୍ରେସର ବିଧାୟକ ଦଳ ନେତା? ବିଧାନସଭାର ବଜେଟ୍ ଅଧିବେଶନରେ କଂଗ୍ରେସକୁ ସହଯୋଗୀ କରି ମାଇଲେଜ ନେଲା ବିଜେଡି। କଂଗ୍ରେସର ସ୍ୱରକୁ ଏକ ପ୍ରକାର ହାଇଜ୍ୟାକ୍ କରିନେଲା। କଂଗ୍ରେସର ବିଧାୟକ ଦଳ ନେତାଙ୍କ ଆଭିମୁଖ୍ୟ ବି ସେତେଟା ପ୍ରଭାବୀ ନଥିଲା। କଂଗ୍ରେସର ଏଭଳି ସ୍ଥିତିର ଫାଇଦା ନେବାକୁ ତାରା ବାହିନୀପତି ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ଅଧିକ ବଳ ଦେଇଛି ୯ ବିଧାୟକଙ୍କୁ ଧରି ତାରାଙ୍କ ଦିଲ୍ଲୀ ଗସ୍ତ। ରାମଚନ୍ଦ୍ର କାଡ଼ାମ ଓ ଅଶୋକ ଦାସଙ୍କ ବିନା ଦିଲ୍ଲୀରେ ହାଇକମାଣ୍ଡଙ୍କ ଅନ୍ୟ ବିଧାୟକଙ୍କ ସହ ଭେଟି ପାରନ୍ତି ତାରା। ଆଉ ଏହି ଭେଟଘାଟ ହିଁ ତାରାଙ୍କ ପୁରୁଣା ସ୍ୱପ୍ନ ପୂରଣ ଦିଗରେ ବାଟ କଢ଼ାଇବ ବୋଲି ଚର୍ଚ୍ଚା ବଢ଼ିଛି। ହେଲେ ବିଧାୟକ ବୁଲିବାକୁ ଯାଇଛନ୍ତି କହି ପିସିସି ସଭାପତି ଏହାକୁ ଯଥାସାଧ୍ୟ ଘଣ୍ଟ ଘୋଡ଼ାଇବାକୁ ଚାହିଁଛନ୍ତି।
ସେମାନେ ବୁଲି ଯାଇଛନ୍ତି, ଯଦି ମୌକା ମିଳିବ ବୋଲେ କାହାକୁ ଭେଟି ପାରନ୍ତି, କିନ୍ତୁ ତାଙ୍କର ମୁଁ ଜାଣିଛି ସେମାନେ ବୁଲି ଯାଇଛନ୍ତି। 9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ବୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି। ଏତେ ସବୁ ଘମାଘୋଟ ସବୁ ହେଲା, ତାରି ପରେ ତ ବୋଧେ ସେମାନେ ହିମାଚଳ ଯିବା ପାଇଁ ସେମାନେ ଯାଉଛନ୍ତି, ତେଣୁ ଏମିତି କିଛି ନାହିଁ।
2024 ନିର୍ବାଚନ ପରେ କଂଗ୍ରେସ ବିଧାୟକ ଦଳ ନେତା ପଦ ଉପରେ ପଡ଼ିଥିଲା ତାରାଙ୍କ ନଜର। ଅନୁଭବୀ ଓ ଏକାଧିକ ବାର ବିଧାୟକ ହୋଇଥିବାରୁ ଏହି ପଦ ପାଇଁ ତାରା ବେଶ୍ ଆଶାବାଦୀ ଥିଲେ। ହେଲେ ସାଂସଦ ସପ୍ତଗିରିଙ୍କ ସହ ସମ୍ପର୍କରେ ଫାଟ ପାଇଁ ଦିଲ୍ଲୀରେ ତାରାଙ୍କ ଲବି କାମ କରିନଥିଲା। ମନ ମାରି ବେଶ୍ କିଛିଦିନ କଂଗ୍ରେସ ଗୋଠରୁ ଅଲଗା ରହିଥିଲେ ତାରା। ହେଲେ ରାଜ୍ୟସଭା ନିର୍ବାଚନରେ ଭକ୍ତଙ୍କ ଭରସା ଜିତିବା ପରେ ପୁଣି ତାରା କମର କଷିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଧାନସଭାରେ ଭଲ ପ୍ରଦର୍ଶନ କରୁଥିବା କହି ରାମ କାଡ଼ାମଙ୍କ ସମର୍ଥନରେ ବାହାରିଛନ୍ତି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା।
ଆମର ସିଏଲପି ଲିଡର ଭଲ କାର୍ଯ୍ୟ କରୁଛନ୍ତି ଏବଂ ସିନିୟର, ଏବଂ ଆପଣମାନେ ବି ଦେଖନ୍ତୁ, ସବୁଦିନ ସେ ପାର୍ଟିସିପେଟ୍ କରୁଛନ୍ତି ଏବଂ ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱ ଏବଂ ସିଏଲପିର କାର୍ଯ୍ୟରୁ କଂଗ୍ରେସ ଆଜି ଆଗକୁ ବଢ଼ୁଛି, ଆଗାମୀ ଦିନରେ ସରକାର କରିବ।
ତାରାଙ୍କ ଗୋଟି ଚାଳନା ସଫଳ ହେଲେ କଂଗ୍ରେସ ଆହୁରି ସଂଗଠିତ ହେବ ନା ବିଭାଜିତ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।